ଆଗୁଆ କାହିଁକି ନିର୍ବାଚନ ହେବ? ଲୋକ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଏମାନେ ବିଧାନସଭା ଛାଡ଼ି କାହିଁକି ପଳେଇବେ 8 ମାସ ଆଗରୁ?
ଆଗୁଆ ନିର୍ବାଚନ।
ଆଉ ରାଷ୍ଟ୍ରପତି ଶାସନ ଯଦି ୱାନ୍ସ ଓଡ଼ିଶାରେ ହେଇଯିବ, ବିଜେଡ଼ି ସଫା ହେଇଯିବ।
ଏବଂ ମୁଖ୍ୟମନ୍ତ୍ରୀ ଫିଜିକାଲି ମେଣ୍ଟାଲି ୱିକ୍ ହେଇଗଲେଣି ଯେ କି ସେ ବର୍ତ୍ତମାନ କୌଣସି ପବ୍ଲିକ ମିଟିଂକୁ ଯାଇପାରୁନାହାନ୍ତି। ପବ୍ଲିକକୁ ଫେସ୍ କରିବା ଭଳିଆ ତାଙ୍କର କାପାସିଟି ନାହିଁ।
ରାଜନୈତିକ ଚର୍ଚ୍ଚା ଜୋର ଅଛି। ଓଡ଼ିଶା ବିଧାନସଭା ମେ 2024ରେ ସରିବା କଥା। ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଭାରି ଜୋର ଚର୍ଚ୍ଚା, ସରକାର ଭାଙ୍ଗିବ ଆଉ ନିର୍ବାଚନ ହେବ। ତାରିଖ ବି ଲୋକ ଘୋଷଣା କରିଚାଲିଛନ୍ତି, କାହାର 15 ତାରିଖ ସେପ୍ଟେମ୍ବର ତ କାହାର 20 ତାରିଖ ସେପ୍ଟେମ୍ବର। ଆଗୁଆ ନିର୍ବାଚନ ହେବ। ଯଦି ଏଇଟା ସତ ଅଛି ତ ନିଶ୍ଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ଅଛି। କ'ଣ ଆବଶ୍ୟକତା ପଡ଼ିଲା ଆଗୁଆ ନିର୍ବାଚନ କରିବାର? କାହାକୁ ଲାଭ ହେବ? ରାଜ୍ୟକୁ ଲାଭ ହେବ, ରାଜ୍ୟବାସୀଙ୍କୁ ଲାଭ ହେବ ନା ସରକାରୀ ଦଳକୁ ଲାଭ ହେବ? ଆଜିର ବିତର୍କ ଏଇ ପ୍ରସଙ୍ଗ ଉପରେ, ଆଗୁଆ ନିର୍ବାଚନ କାହିଁକି? ମୁଁ ମନୋଜ ଶତପଥୀ, ସୃଷ୍ଟି ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ, ଆପଣମାନଙ୍କୁ ସ୍ୱାଗତ କରୁଛି ପଲିଟିକାଲ ଖଟି। ମୋ ସାଙ୍ଗରେ ଅଛନ୍ତି ମୋର ସାଥୀ ଅରବିନ୍ଦ ଦାସ, ଅପ୍ରିୟ ସତ୍ୟର ସମ୍ପାଦକ। ଆମ ସାଙ୍ଗରେ ଆଉ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ବୀରେନ ସେନାପତି, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ। ଆରମ୍ଭ କରିବା ଆମର ପଲିଟିକାଲ ଖଟି। ଅରବିନ୍ଦ ବାବୁଙ୍କ ପାଖରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି, ଏ ଯେଉଁ ଆଗୁଆ ନିର୍ବାଚନ କଥା, ଇଏ କେତେ ସତ?
ଦେଖନ୍ତୁ ମନୋଜ, ଆପଣ ଛୋଟିଆ ଇଣ୍ଟ୍ରୋଟେ ଦେଲା ଭିତରେ ତାର ଯେଉଁ ତିନୋଟି ପ୍ରସଙ୍ଗ ତା ଦେହରେ ଉଠେଇଛନ୍ତି ଆପଣ। ପ୍ରଥମ ହେଲା ଚର୍ଚ୍ଚା ଧରିଛି, ଚର୍ଚ୍ଚା କାହିଁକି ଧରୁଛି ସିଏ ଗୋଟେ ପ୍ରସଙ୍ଗ ରଖିଛନ୍ତି। ମାନେ ଆଉ ବିଧାନସଭା ଭାଙ୍ଗିବାର ପ୍ରୋସିଜିଓର କ'ଣ ଆଗୁଆ, ଦ୍ୱିତୀୟ ପ୍ରସଙ୍ଗ ତା ଦେହରେ ରହିଛି। ତୃତୀୟ ପ୍ରସଙ୍ଗ ରହିଛି ଆ ଦେହରେ କିଏ ଲାଭବାନ ହେବ। ଚର୍ଚ୍ଚା ଏଇଥିପାଇଁ ଧରୁଛି ଜୋରେ, କାରଣ ଆପଣ ଦେଖନ୍ତୁ, ମାନେ ବିତର୍କରେ ଥାଇକି ବି ମାନେ ରାଜ୍ୟ ସରକାରଙ୍କର ଜଣେ ସଚିବ ପୁରା ଓଡ଼ିଶା ସାରା 147 କନଷ୍ଟିଚୁଏନ୍ସି ଟଚ୍ କରୁଛନ୍ତି ଏବଂ ବିଜେଡ଼ିର ବାର୍ତ୍ତା ନେଇକି ଟଚ୍ କଲା ପରି କରୁଛନ୍ତି ସେଇଟାକୁ। ଏବଂ ବିଜେଡ଼ି ଦେଖନ୍ତୁ ପ୍ରତିଦିନ କିଛି ନା କିଛି ତାର ଅଫିସ ବେରର ଯୁବକ ସଂଗଠନ ହେଉ, ଛାତ୍ର ସଂଗଠନ ହେଉ, ମହିଳା ସଂଗଠନ ହେଉ, ବିଜେଡ଼ିର ହେଉ, ବିଭିନ୍ନ ଜିଲ୍ଲା ସ୍ତରର ହେଉ, ବିଭିନ୍ନ ଆସେମ୍ବଲି ସେଗମେଣ୍ଟ ସ୍ତରର ହେଉ, ତାର ସବୁ ମାନେ ଇଏ ମାନେ କ'ଣ ମାନେ ଆପଏଣ୍ଟମେଣ୍ଟ ଦେଇ ଚାଲିଛି। ତେଣୁ କେଉଁଠି ନା କେଉଁଠି ଜଣାପଡ଼ୁଛି ସେ ସଜବାଜ ହେଉଛି, ତଡ଼ିତ ନିର୍ବାଚନଟା କରିଦେବ ବୋଲି ଏଇ ପ୍ରସଙ୍ଗଟା ଆସୁଛି। ଏବଂ ଯେହେତୁ ଗୋଟେ ମାନେ ଏଇ ଚର୍ଚ୍ଚା ଯେତେବେଳେ ବି ଆସିଛି, ଯେତେବେଳେ ବି ଯାହାକୁ ପଚରା ହେଇଛି, ବିଜେଡ଼ି ବାଲା ଯେତେବେଳେ ବି ତାଙ୍କର ବକ୍ତବ୍ୟ ରଖୁଛନ୍ତି, କହୁଛନ୍ତି ମୁଖ୍ୟମନ୍ତ୍ରୀ ଚାହିଁବେ ତା ପୂର୍ବରୁ ହେବ ଏବଂ ଆମେ ପ୍ରସ୍ତୁତ ଅଛୁ। ବାସ୍ତବିକ ସେମାନେ ପ୍ରସ୍ତୁତ ଅଛନ୍ତି, ପ୍ରସ୍ତୁତ ନାହାନ୍ତି ବୋଲି ନାହିଁ, ସେମାନେ ପ୍ରସ୍ତୁତ ଅଛନ୍ତି, କାରଣ ସେମାନେ ସେଇ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତେଣୁ ଅପରପକ୍ଷରେ ଦେଖାଯାଉଛି ଯେଉଁମାନେ ତାଙ୍କୁ ମାନେ ଇଲେକ୍ସନ ତାଙ୍କୁ ମାନେ ଫାଇଟ୍ ଦେବା କଥା, ସେମାନଙ୍କର ପ୍ରସ୍ତୁତି ସେଇ ଅନୁସାରେ ନାହିଁ, ଯାହା ରାଜ୍ୟ ସ୍ତରରେ ବର୍ତ୍ତମାନ ଦେଖାଯାଉଛି। ତେଣୁ ଏଇଠି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଯେ ହୁଏତ ଆଗୁଆ ନିର୍ବାଚନ କରିଦେଇ ପାରନ୍ତି। ଏବଂ ତା ସାଙ୍ଗରେ ଅଛି ଯେ ଡିସେମ୍ବର ମାସରେ ଯେହେତୁ ଆଉ 5ଟି ରାଜ୍ୟର ନିର୍ବାଚନ ହେଉଛି, ଏଠି ବିଜେଡ଼ିର ଯେତେବେଳେ ବି ବର୍ତ୍ତମାନ ଅପୋଜିସନ୍ କିଏ ରହିଛି? ବିଜେପି ରହିଛି। ଏବଂ ବିଜେପି ଆଉ ବିଜେଡ଼ିର ଭିତରେ ମାନେ ଯଦିଓ ଗୋଟେ କ'ଣ ଓପନ୍ ଅଣ୍ଡରଷ୍ଟାଣ୍ଡିଂ ନାହିଁ, କିନ୍ତୁ ବିଗତ କିଛି ଦିନ ଜଣାପଡ଼ୁଛି ତାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଅଛି, ମାନେ ଇଏ ମାନେ କ'ଣ କହିଲେ କ'ଣ ଗୋଟେ କର୍ଡିଆଲ ରିଲେସନ୍ ଅଛି।
ଭିତିରିଆ ବୁଝାମଣା ଗୋଟେ ଭଲ
ତେଣୁ ଏବଂ ସେହି ସମୟରେ ଆଉ 5ଟି ରାଜ୍ୟରେ ବି ନିର୍ବାଚନ ହେବାକୁ ଅଛି ଡିସେମ୍ବର ମାସରେ। ତେଣୁ ବିଜେପି ନିଶ୍ଚିତ ରୂପେ ସେ 5ଟା ରାଜ୍ୟରେ ବେଶୀ କନସେନ୍ଟ୍ରେଟ୍ କରିବ, କାରଣ ଓଡ଼ିଶାରେ ଯେତିକି କନସେନ୍ଟ୍ରେଟ୍ ନ କରିବ। ତେଣୁ ସେଇଟା ବି ଗୋଟେ ବିଜେଡ଼ି ପାଇଁ ଗୋଟେ ଚାନ୍ସ ଅଛି। ଏଇସବୁ କଥା ନେଇକି ଯେହେତୁ ଆଗକୁ ଗୋଟେ ମାନେ ମନସୁନ୍ ସେସନ୍ ଏପର୍ଯ୍ୟନ୍ତ ହେଇନାହିଁ, ମନସୁନ୍ ସେସନ୍ ଆଗକୁ ହେବାର ଅଛି। ଏବଂ ଆମର ସାଧାରଣତଃ ଆମେ ଦେଖିଛୁ ଯେ ଯେତେବେଳେ ମାନେ ଗୋଟେ କ'ଣ ଅତିରିକ୍ତ ବଜେଟ୍ ହୁଏ, ସେଇଟା ଗୋଟେ ୱିଣ୍ଟର ସେସନ୍ ହୁଏ। କିନ୍ତୁ ଏଇଥର ଗୋଟେ ସମ୍ଭାବନା ବି ଦେଖାଯାଇଛି ଯେ ତାକୁ ବିଜେଡ଼ି କେବେ ଖଣ୍ଡନ କରୁନାହିଁ ଯେ ମନସୁନ୍ ସେସନରେ ମାନେ ଅତିରିକ୍ତ ବଜେଟ୍ ହେବ। ମନସୁନ୍ ସେସନ୍ ଅତିରିକ୍ତ ବଜେଟ୍ ହେବା ଅର୍ଥ ତାମାନେ ଯେହେତୁ ଏଇଟା ଗୋଟେ ଲାଷ୍ଟ ଆସେମ୍ବଲି, ତେଣୁ ଜଣାପଡ଼ିଲା ଯେ ଆସେମ୍ବଲିରେ ତାପରେ ଆଉ ସେସନ୍ ହେବାର ନାହିଁ।
ନାହିଁ।
ତେଣୁ ଏଇସବୁ ପ୍ରସଙ୍ଗକୁ ନେଇ ଗୋଟେ ଚର୍ଚ୍ଚା ହେଉଛି। ଯଦିଓ ଏଇଟା ମାନେ କେତେ ଦୂର ସତ ହେବ କ'ଣ ହେବ ଆଉ 10-15 ଦିନ ପରେ ଜଣାପଡ଼ିଯିବ, ଚର୍ଚ୍ଚା ହେଉଛି। ଇଏ ଗୋଟେ ଚର୍ଚ୍ଚା ରହିଛି। ଇଏ ହେଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗ ହେଲା ଆପଣ ଯେଉଁ କହୁଛନ୍ତି, ଡେଫିନେଟଲି ଯିଏ ଆସେମ୍ବଲି ଭାଙ୍ଗୁଛି, ଯିଏ ଶାସକ ଦଳ ହିଁ ଭାଙ୍ଗିବ ଏଟାକୁ। ସାମ୍ବିଧାନିକ ପ୍ରାବଧାନ ଅଛି ଯେ ମାନେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ଆଡ଼ଭାଇସ୍ ନେଇକି ଗଭର୍ଣ୍ଣରଙ୍କୁ ମାନେ ଗୋଟେ ସଜେସନ୍ ଦେବେ, ରିକ୍ୱେଷ୍ଟ କରିବେ ଯେ ଆପଣ ବା ବିଫୋର ତାର ଇଏରେ ଡିଜଲ୍ଭ କରନ୍ତୁ ବୋଲି ଏବଂ ଆର୍ଟିକଲ 174(2)(b)ରେ ଗଭର୍ଣ୍ଣର ଚାହିଁଲେ ତାକୁ ଭାଙ୍ଗି ପାରିବେ।
ପ୍ରୋସେସ ସେଟା ଆଉ।
ଏବଂ ଅଲଗା ବାଟ ବି ଅଛି। ଯଦି ବି ମାନେ ଏଠି ଯଦି ଗଭର୍ଣ୍ଣର ତାକୁ ଭାଙ୍ଗିଲେ ପୁଣି ଇଲେକ୍ସନକୁ ଯିବେ କି ତାର କ'ଣ ସିଏ ବି ଅନେକ ତାପରେ ଆସିକି ଗୋଟେ ବିତର୍କର ପ୍ରସଙ୍ଗ ଅଛି। କିନ୍ତୁ ଏଠି ଯେଉଁ କଥା ଆପଣ ଉଠେଇଲେ, ଲାଭବାନ କିଏ ହେବ? ଯେତେବେଳେ ତାହେଲେ ବିଜେଡ଼ି ସେତିକିବେଳେ ଯେତେବେଳେ କନଫିଡେନ୍ସ ହେବ ଯେ ମୁଁ ନିଶ୍ଚିତ ଲାଭବାନ ଆଦେହରେ ହେବି, ତେଣୁ ଏଥିରେ ସିଏ ଭାଙ୍ଗିବା ପାଇଁ ପ୍ରପୋଜାଲ ଦେବ। କିନ୍ତୁ ଯେଉଁ କଥା ଆଗ ଲାଗିଲା, ରାଜ୍ୟବାସୀଙ୍କର କ'ଣ ଲାଭ ହେବ, ଏଇଟା ସିଧାସଳଖ ହିସାବ। ରାଜ୍ୟବାସୀଙ୍କର ଏଥିରେ କୌଣସି ପ୍ରକାର ଲାଭବାନ ହେବାର ନାହିଁ। ରାଜ୍ୟବାସୀଙ୍କର ବରଂ ଏଥିରେ ମାନେ ତାଙ୍କ ରାଜ୍ୟବାସୀଙ୍କର ଯେଉଁ ଅର୍ଥଟା 6 ମାସ ପୂର୍ବରୁ ବର୍ବାଦ ହେବ।
କ୍ଷତି
କାହିଁକି ଯଦି ମେ ମାସ ନିର୍ବାଚନ ହେବ, କାରଣ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆହୁରି 8 ମାସ ଆସେମ୍ବଲି ଚାଲିବ ନା। ଏବଂ ସମସ୍ତେ ଜାଣିଛନ୍ତି ଏପ୍ରିଲ ମେରେ ଲୋକସଭା ନିର୍ବାଚନ ହେବ ନା। ଯଦି ଆଗୁଆ ପୁଣି ଓଡ଼ିଶାରେ ନିର୍ବାଚନ ହେଲା, ଆଗ କୋଡ଼ ଫୋଡ଼ ଲାଗିବ, 45 ଦିନରୁ 52 ଦିନ, ପୁଣି ସବୁ ଡେଭଲପମେଣ୍ଟ କାମ ଠପ୍ ହେବ। ଏବଂ ଆଗୁଆ ଗୋଟେ ନିର୍ବାଚନ କଲେ ଯଦି 3 ମାସ 4 ମାସ ଆଗରୁ, ଖର୍ଚ୍ଚ ବି ସେ ଅନୁସାରେ ହେବ, ରାଜକୋଷରୁ ସେ ଖର୍ଚ୍ଚ ଯିବ। ଆପଣ ବି ସବୁ ଜାଣିଛନ୍ତି ଇଲେକ୍ସନ ବେଳେ କେମିତି ଲଢ଼। ରାଜ୍ୟର କୌଣସି ପ୍ରକାର ଏଥିରେ ଲାଭ ହେବାର ନାହିଁ। ଯିଏ ଶାସକ ଦଳରେ ଅଛି ତାହାରି କେବଳ ଲାଭକୁ ସେ ହିସାବ କିତାବ କରିକି ତାକୁ ଭାଙ୍ଗିବ।
ମୁଁ ଆସିବି ଅରବିନ୍ଦ ବାବୁ ଆପଣଙ୍କ ପାଖକୁ ଆଉଥରେ। ବୀରେନ ବାବୁଙ୍କଠୁ ଜାଣିବା ପାଇଁ ଚାହିଁବି, 5 ବର୍ଷ ପାଇଁ ଲୋକ ଭୋଟ ଦେଇଥିଲେ, ବିଧାୟକଙ୍କୁ ବାଛିଥିଲେ, ଇଏ 8 ମାସ ଆଗରୁ ଭାଙ୍ଗିବ, ସେ ବିଧାୟକମାନେ ପୁଣି ଆଉଥରେ ନିର୍ବାଚନ ଫେସ୍ କରିବା ପାଇଁ ଯିବେ, କେମିତି ଦେଖୁଛନ୍ତି ଏଟାକୁ?
ଏଇଟା ତ ନିଶ୍ଚିତ ଭାବେ ଗୋଟେ ବେଆଇନ କାର୍ଯ୍ୟ, କାରଣ ଲୋକେ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି ଏବଂ ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି ପ୍ରତିନିଧି ଭାବରେ, ସେମାନେ 5 ବର୍ଷ ପରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ ଯେ 5 ବର୍ଷରେ ଲୋକଙ୍କୁ ସେମାନେ କିଭଳି ଭାବରେ ସେବା ଦେଇଛନ୍ତି, ତାଙ୍କର ପ୍ରତିନିଧିତ୍ୱ କିଭଳି କରିଛନ୍ତି। 5 ବର୍ଷ ପରେ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ, ଲୋକ ତାଙ୍କଠାରୁ ଉତ୍ତର ଆଶା ମାଗେ, ଉତ୍ତର ଆଶା କରିବେ। କିନ୍ତୁ ଯଦି 8 ମାସ ପୂର୍ବରୁ ଭାଙ୍ଗି ଦିଆଯାଉଛି, ସେମାନଙ୍କୁ ମଧ୍ୟ କୌଣସି ନା କୌଣସି ଗୋଟେ ସୁଯୋଗ ମିଳିବ ଖସିଯିବା ପାଇଁ ଯେ ଆମେ କ'ଣ କରିବୁ, 8 ମାସ ଆଗରୁ ଭାଙ୍ଗି ଦିଆଗଲା, ତେଣୁ ଆମର କରିବା ପାଇଁ ଆହୁରି ଅନେକ କିଛି ଥିଲା, ଆମକୁ କରିବା ପାଇଁ ସୁଯୋଗ ଦିଆଗଲାନି। ଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁ କଥା ଅରବିନ୍ଦ ବାବୁ କହିଲେ, ନିର୍ବାଚନ ଯଦି ହୁଏ, ଆଗୁଆ ନିର୍ବାଚନ ଯେଉଁ କଥା କୁହାହେଉଛି କି ସେପ୍ଟେମ୍ବରରେ ବିଜ୍ଞପ୍ତି ବିଧାନସଭା ଭାଙ୍ଗିବା ପାଇଁ ସୁପାରିଶ ହେବ, ସୁପାରିଶ ଯଦି ବିଧାନସଭା ଭାଙ୍ଗିବା ପାଇଁ ସେପ୍ଟେମ୍ବରରେ ହୁଏ, ତାହେଲେ ଅକ୍ଟୋବର ଫାଷ୍ଟ ୱିକ୍ରେ ନିର୍ବାଚନ ବିଜ୍ଞପ୍ତି ଜାରି ହେବ। କାରଣ 5ଟି ଯେଉଁ ଷ୍ଟେଟ୍ର ନିର୍ବାଚନ ହେବାକୁ ଅଛି ଡିସେମ୍ବରରେ, ସେଗୁଡ଼ିକର ମଧ୍ୟ ଅକ୍ଟୋବର ଫାଷ୍ଟ ୱିକ୍ରେ ବିଜ୍ଞପ୍ତି ଜାରି ହେବ, ଯାହା କୁହାଯାଉଛି। ତେଣୁ ଅକ୍ଟୋବରରେ ଯଦି ଏମାନେ ସେପ୍ଟେମ୍ବରରେ ଯଦି ବିଧାନସଭା ଭାଙ୍ଗିବା ପାଇଁ ସୁପାରିଶ କରନ୍ତି, ତାହେଲେ ଅନ୍ତତଃପକ୍ଷେ ନିହାତି 15 ଦିନ ଆଗରୁ ବିଧାନସଭା ଭାଙ୍ଗିବ, ନଚେତ୍ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିପାରିବେ ନାହିଁ। ତେଣୁ ଯଦି ସୁପାରିଶ ହେଲା ଏବଂ ବିଧାନସଭା ଭାଙ୍ଗିଲା, ଯେଉଁ କଥା ଅରବିନ୍ଦ ବାବୁ କହୁଛନ୍ତି, ତାପରଠୁ ନିର୍ବାଚନ ବୋର୍ଡ଼କୁ ସବୁ ଆସିଯିବେ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବ ଏବଂ ସାରା ସରକାରୀ କଳ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ରହିବ, ବିକାଶମୂଳକ କାର୍ଯ୍ୟ ସାଂଘାତିକ ଭାବରେ ବାଧାପ୍ରାପ୍ତ ହେବ।
ବନ୍ଦ ତ ରହିବ ସେ ସମୟରେ ଆଉ।
ବନ୍ଦ ରହିବ।
କୋଡ ଅଫ କଣ୍ଡକ୍ଟ ପାଇଁ ଆଉ।
ଏବଂ ପରବର୍ତ୍ତୀ ସମୟରେ ଫିର ଯେତେବେଳେ ନିର୍ବାଚନ ଆସିବ, ସାଧାରଣ ନିର୍ବାଚନ, ସେତେବେଳେ ଫିର 2 ମାସ 3 ମାସ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବ ଏବଂ ତା ସହିତ ଦୁଇଗୁଣା ଖର୍ଚ୍ଚ ମଧ୍ୟ ହେବ। ବର୍ତ୍ତମାନ ଖର୍ଚ୍ଚ ହେବ, ସେତେବେଳେ ଖର୍ଚ୍ଚ ହେବ ଏବଂ ଲୋକ ମ୍ୟାନ୍ ପାୱାର ମଧ୍ୟ ବହୁତ ନଷ୍ଟ ହେବ, ଲୋକ ଶକ୍ତି।
ଦୁଇଥର ଖର୍ଚ୍ଚ ହେବ।
ଏଠି ଡିସେମ୍ବରରେ ଏମାନେ ନିର୍ବାଚନ, ଯେଉଁ 5ଟି ରାଜ୍ୟର ନିର୍ବାଚନ ହେବ ଏବଂ ଡିସେମ୍ବରରେ ଯଦି 5ଟି ରାଜ୍ୟର ନିର୍ବାଚନ ହେଉଛି, ତା ସହିତ ଏମାନେ ମଧ୍ୟ ଓଡ଼ିଶା ନିର୍ବାଚନକୁ ଆସିବେ ଯଦି ବିଧାନସଭା ଏବେ ଭଙ୍ଗ କରାଯାଏ। ତ ଆମର ପ୍ରଶ୍ନ ହେଉଛି, କ'ଣ ପାଇଁ ଆଉ 4 ମାସ ପରେ ଯେଉଁ ସାଧାରଣ ନିର୍ବାଚନ ହେବ ତା ସହିତ ମିଶିକି ନିର୍ବାଚନ କରିବାରେ ଅସୁବିଧା କେଉଁଠି ରହୁଛି?
କ'ଣ ଭାବୁଛନ୍ତି ଆପଣ?
ଏଇଠି ଅସୁବିଧା ରହୁଛି, ଯାହା ଆମେ ଭାବୁଛୁ ଯେ ନବୀନ ବାବୁ କେଉଁଠି ନା କେଉଁଠି ଚିନ୍ତା କରୁଛନ୍ତି, କାରଣ ବର୍ତ୍ତମାନ ଯେଉଁ ଜାତୀୟ ସ୍ତରରେ ଇଣ୍ଡିଆ ଭର୍ସେସ୍ NDA ହେବାକୁ ଯାଉଛି ଏବଂ ଇଣ୍ଡିଆ ଧୀରେ ଧୀରେ ଅଧିକ ସଂଗଠିତ ହେଉଛି, ଗୋଟିଏ ପରେ ଗୋଟିଏ ଦଳ ଏ ମହାମେଣ୍ଟରେ ସାମିଲ ହେଉଛନ୍ତି, ବୋଧହୁଏ ସେ ଭାବୁଛନ୍ତି ଯଦି ଠିକ୍ ସମୟରେ ନିର୍ବାଚନ ହୁଏ, ତାହେଲେ ନିର୍ବାଚନଟା ଯଦି ଇଣ୍ଡିଆ ଏବଂ ଭର୍ସେସ୍ ଇଣ୍ଡିଆ ହେଇଗଲା, ସେଥିରେ ଯେହେତୁ ସେ କୌଣସିଥିରେ ନାହାନ୍ତି, ଯଦିଓ ସେ ଏନଡିଏରେ ଅଛନ୍ତି, ସେଟା ଲୁଚା ଛପାରେ ଅଛନ୍ତି, କିନ୍ତୁ ଆପଣଙ୍କର ବିଧିବଦ୍ଧ ଭାବରେ ସେ ନାହାନ୍ତି, ତାଙ୍କର ମିତ୍ରତା ରହିଛି, ସମ୍ପର୍କ ରହିଛି, ସେସବୁ ଅଲଗା କଥା।
କଷ୍ଟ ହେବ।
କିନ୍ତୁ ସିଏ ବୋଧ ହୁଏ ଆଶଙ୍କା କରୁଛନ୍ତି ଯଦି ସେତେବେଳେ ଦୁଇଟା ମହାମେଣ୍ଟ ଭିତରେ ଲଢ଼େଇ ହେବ, ସେତେବେଳେ ବିଜେଡ଼ିର ଆଉ ସ୍ଥାନ ନ ରହିପାରେ, ହୁଏତ ସାଂଘାତିକ ଭାବରେ କ୍ଷତି ସହିବାକୁ ପଡ଼ିପାରେ।
ମୁଁ ଆସିବି ବୀରେନ ବାବୁ ଆପଣଙ୍କ ପାଖକୁ
ତେଣୁ ସେଥିପାଇଁ ମୁଁ ଭାବୁଛି ଯେ ସେ ଆଗୁଆ ଚାହୁଁଛନ୍ତି ନିର୍ବାଚନ କରି ପାର ହେଇଯିବା ପାଇଁ।
ଖସିଯିବା ପାଇଁ। ବୀରେନ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଧୀରେନ ବାବୁ, ଆପଣଙ୍କ ଭାରତୀୟ ଜନତା ପାର୍ଟିଠୁ ସମାନ ଦୂରତା ରଖୁଥିବା ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଯଦି ଚିନ୍ତା କରେ, ଯଦି ଏଇଟା ସତ ଆଉ ନିର୍ବାଚନ ହୁଏ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ବିଜେପି କେମିତି ଦେଖୁଛି?
ଦେଖନ୍ତୁ, ବିଭିନ୍ନ ସମୟରେ ଏ ବିଷୟରେ ଆଲୋଚନା ହେଉଛି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବି ବିଭିନ୍ନ ସମୟରେ ମିଡ଼ିଆରେ କହିଛନ୍ତି ଯେ ଆଗୁଆ ନିର୍ବାଚନ ହେଇପାରେ। ଇଭିନ୍ ଆମ ରାଜ୍ୟ ସଭାପତି ବି କହିଛନ୍ତି। ତ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଯେଉଁ ହଲଚଲ ଚାଲିଛି, ଆଗୁଆ ନିର୍ବାଚନ କ'ଣ ପାଇଁ? 5 ବର୍ଷ ପାଇଁ ସରକାର ହେଇଥିଲା, ତା ଆଗୁଆ ନିର୍ବାଚନ କ'ଣ ପାଇଁ ଯଦି ଚିନ୍ତା କରିବା, ତାହେଲେ ଆଜି ଦିନରେ ଓଡ଼ିଶା ସରକାର ଯେଉଁଭଳି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ସ୍ଥିତି ଅଛି ଏବଂ ମୁଖ୍ୟମନ୍ତ୍ରୀ ଫିଜିକାଲି ମେଣ୍ଟାଲି ୱିକ୍ ହେଇଗଲେଣି ଯେ କି ସେ ବର୍ତ୍ତମାନ କୌଣସି ପବ୍ଲିକ୍ ମିଟିଂକୁ ଯାଇପାରୁନାହାନ୍ତି, ପବ୍ଲିକକୁ ଫେସ୍ କରିବା ଭଳିଆ ତାଙ୍କର କାପାସିଟି ନାହିଁ ଏବଂ ତାଙ୍କ ପାଖରେ ମଧ୍ୟ କୌଣସି ପଲିଟିକାଲ ଲିଡର ବା କୌଣସି ଏମିତି କ୍ୟାବିନେଟ୍ ମିନିଷ୍ଟର ବା ସିନିୟର ମିନିଷ୍ଟର ନାହାନ୍ତି ଯିଏ ତାକୁ ଓଡ଼ିଶାରେ ଅନ୍ ବିହାଫ୍ ଅଫ୍ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀଙ୍କ ଅନ୍ ବିହାଫ୍ ଯେ ସେ ପବ୍ଲିକକୁ ଫେସ୍ କରିବେ। ତେଣୁ ସେଇ ସ୍ଥିତିରେ ସେ ବର୍ତ୍ତମାନ ତାଙ୍କର 5T secretary, ଯେଉଁ 5T secretary କୁହାହେଉଛି, ନା ତାଙ୍କର ଡିପାର୍ଟମେଣ୍ଟ ଅଛି, ନା ତାର ଆକାଉଣ୍ଟେବିଲିଟି ଅଛି, ନା ତାର କେହି ମନ୍ତ୍ରୀ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ଠାରୁ ଗୋଟେ ଆପ୍ରୁଭାଲ୍ କରେଇ ନେଇଥିବେ ଯେ ମୁଁ on behalf of CM ମୁଁ ବୁଲିବି ଏବଂ ତାଙ୍କୁ ବୋଧେ ମୁଖ୍ୟମନ୍ତ୍ରୀ କିଛି ଅର୍ଡ଼ର ଦେଇଥିବେ, କାରଣ ସେ ସେଇ ଶୁରୁଆତ ସେଇ ଶେଷ, ସେ ଅର୍ଡ଼ର କରେଇ ଦେଇଥିବେ ଏବଂ ସେ ଏବେ ବୁଲୁଛନ୍ତି। କେଉଁଠି ତାଙ୍କୁ ବିରୋଧ ହେଉଛି, ଲୋକଙ୍କୁ ବୁହା ବୋହି କରି ଆଣୁଛନ୍ତି, କଲେଜ ଷ୍ଟୁଡେଣ୍ଟମାନଙ୍କୁ ବୋହିକି ଆଣୁଛନ୍ତି, ମିଶନ ଶକ୍ତି ନାଁରେ ମା ଭଉଣୀମାନଙ୍କୁ ବୋହିକି ଆଣିକିରି ସେ ଆସୁଛି, ଶୁଣନ୍ତୁ।
ସେଗୁଡ଼ା ଧୀରେ ଲାଭ ଲାଭ କ୍ଷତି।
ତାପରେ ଗଲା ପରେ ବର୍ତ୍ତମାନ ଏଇ ପରିସ୍ଥିତିରେ ସେମାନେ ଭାବୁଛନ୍ତି ଯେତେ ଜଲ୍ଦି ନିର୍ବାଚନ ହେଇଯିବ କି ମୁଖ୍ୟମନ୍ତ୍ରୀଙ୍କ କିଛି ସମସ୍ୟା ଆଗକୁ ନ ହେଇଯାଉ ବା ମୁଖ୍ୟମନ୍ତ୍ରୀ, କାହିଁକିନା ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ଆମ ନବୀନ ପଟ୍ଟନାୟକ, ବିଜୁବାବୁଙ୍କ ସ୍ୱପ୍ନ ଆଉ ନବୀନ ପଟ୍ଟନାୟକଙ୍କ ଚେହେରାକୁ ଦେଖେଇକିରି ଯେତେ ପ୍ରକାର ଠକି ଓଡ଼ିଶାରେ ଶାସନକୁ ଆସିଛନ୍ତି। ତେଣୁ ଏଇଟା ଗୋଟେ ତାଙ୍କର ନିଜର ସମସ୍ୟା ଅଛି। ସେ ସମସ୍ୟା ଯେଉଁ ଅଛି, ପଲିଟିକାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ତୟାର ଅଛି ତାକୁ ଫେସ୍ କରିବା ପାଇଁ। ଆମେ ତୟାର ବି ରହୁଛୁ, କାହିଁକିନା ଆମେ ଯେତେବେଳେ ଜାଣୁଛୁ ଏଭଳି ଗୋଟେ ସିଚୁଏସନ୍ ତିଆରି ହେଉଛି, ଚର୍ଚ୍ଚା ହେଉଛି ଯେ ସେପ୍ଟେମ୍ବର ମାସରେ ଯେଉଁ ମନସୁନ୍ ସେସନ୍ ବସିବ ସେଥିରେ ସେ ଭାଙ୍ଗି ଦେଇପାରନ୍ତି। କିନ୍ତୁ ଭାଙ୍ଗିଦେଲା ପରେ ଯେ ସରକାର, ରାଜ୍ୟ ସରକାର ଗଭର୍ଣ୍ଣର ରୁଲ୍ ବି କରିପାରନ୍ତି, ବା ଯଦି ସେ ଚଳେଇ ପାରୁନାହାନ୍ତି ସେ ନିଜେ ସରେଣ୍ଡର କରି ଯାଇକରି ଗଭର୍ଣ୍ଣର ରୁଲ୍ କରନ୍ତୁ। ଓଡ଼ିଶାରେ ଗଭର୍ଣ୍ଣରକୁ କୁହନ୍ତୁ ଯେ ମୁଁ ଆଉ ଫିଜିକାଲି ଫିଟ୍ ନାହିଁ, ତେଣୁ ମୁଁ ଆଉ ସରକାର ଚଲେଇ ପାରିବିନି 8 ମାସ, ଗଭର୍ଣ୍ଣର ରୁଲ୍ କରିଦିଅନ୍ତୁ। ଗଭର୍ଣ୍ଣର ରୁଲ୍ ରହିବ।
ଏଇ ପଏଣ୍ଟରେ ପର୍ଟିକୁଲାରଲି ବିଜେପି ଷ୍ଟାଣ୍ଡ କ'ଣ ରହିବ?
ନାଇଁ, ଏଠି ଆମେ କ'ଣ କରିବୁ? ସରକାର ତାଙ୍କର, ସିଏ ଯାହା କରିବେ ସିଏ କରିବେ, ଆମର କିଛି ଭୂମିକା ନାହିଁ ଏଥିରେ। ରାଜ୍ୟ ସରକାର ଆମେ ଚଲେଇ ପାରୁନୁ ଯାଇ ଗଭର୍ଣ୍ଣରକୁ କହିବେ, କାହିଁକିନା ଗଭର୍ଣ୍ଣର ରହୁଛନ୍ତି ହେଡ୍ କନଷ୍ଟିଚୁଏନ୍ସି ହେଡ୍।
ନାଇଁ, ଦେଖନ୍ତୁ, ନାଇଁ ନାଇଁ ନାଇଁ, ସିଏ କହିବା ଦରକାର ନାହିଁ।
ଅରବିନ୍ଦ ବାବୁ, ଟିକେ ଏଠି ଆପଣଙ୍କୁ ଇଣ୍ଟରଫିୟର କରିବା ପାଇଁ କହିବି।
ଯଦି ଏମାନେ ସରକାର ଚଲେଇ ପାରୁନାହାନ୍ତି
ଯଦି ସରକାର ଭାଙ୍ଗିବା ପାଇଁ ବା ଚଲେଇ ପାରୁନାହାନ୍ତି ବୋଲି ଆପଣ କହୁଛନ୍ତି, ଏଇ ଜାଗାରେ କେନ୍ଦ୍ର ସରକାର ରାଷ୍ଟ୍ରପତି ଶାସନ ଲାଗୁ କରିବାର ବ୍ୟବସ୍ଥା ଅଛି କି ନାହିଁ?
ତ କେନ୍ଦ୍ର ଏଠି ଇଣ୍ଟରଭେନ୍ କରିବା କଥା। କେନ୍ଦ୍ର କରିବ, କେନ୍ଦ୍ର କରିବ, କାହିଁ କରିବନି?
ବିଧି ବ୍ୟବସ୍ଥା କ'ଣ ସେଇଟା ଉପରେ ଟିକେ ଆଲୋଚନା ହେଇଗଲା, ଆମେ ଆଉ ଟିକେ କ୍ଲିୟର ହେଇଯିବ
କେନ୍ଦ୍ର ସରକାର କରିବ।
ହଁ,
ଜିନିଷଟା।
ଆଜ୍ଞା।
ହଁ, ବିଧି ବ୍ୟବସ୍ଥା ଉପରେ ଟିକେ କହିଦିଅନ୍ତୁ।
ବିଧି ବ୍ୟବସ୍ଥା ହେଉଛି, ବିଧି ବ୍ୟବସ୍ଥାର ହେଉଛି ଯେ ୟୁଜୁଆଲ ପ୍ରାକ୍ଟିସରେ ଯେଉଁଠି ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ୱାନ୍ ସାଇଡ୍ ଥାଆନ୍ତି, ସେଇଠି ପ୍ରପୋଜାଲଟା ଆସେ। ମାନେ ଗଭର୍ଣ୍ଣର ମାନେ କେନ୍ଦ୍ରରେ ଯେଉଁ ସରକାର ଥାଏ, ରାଜ୍ୟରେ ଯେଉଁ ସରକାର ଥାଏ, ସେଇଠି ପ୍ରପୋଜାଲଟା ଆସିଲେ ଇଜି ଗୋଇଂ ହୁଏ।
ରାଇଟ୍।
ଯଦି ଏଠି ରାଜ୍ୟ ସରକାର ଭାଙ୍ଗିବାକୁ ଯାଉଛନ୍ତି, ତାହେଲେ ତାଙ୍କର ଇଜି ଗୋଇଂର କେଉଁଠି ନା କେଉଁଠି ସେ ଗୋଟେ ଇଣ୍ଡିକେସନ୍ ପାଇଛନ୍ତି। ଆଉ ଯେଉଁ କଥାଟା ଆପଣ ପ୍ରଶ୍ନ ଉଠେଇଛନ୍ତି, ନଚେତ୍ ଗଭର୍ଣ୍ଣର ପାଖରେ କ୍ଷମତା ଅଛି ଯିଏ ଚିଫ୍ ମିନିଷ୍ଟରଙ୍କ ଆଡ଼ଭାଇସ୍ କି ସେ ମାନିକି ଡିଜଲ୍ଭ କରିପାରନ୍ତି, ନହେଲେ ସସ୍ପେଣ୍ଡ ବି କରିପାରନ୍ତି ହାଉସ୍କୁ। ହାଉସ୍କୁ ସସ୍ପେଣ୍ଡ ଅର୍ଥ ହାଉସ୍ ଡିଜଲ୍ଭ ହେଲାନି, ଇଲେକ୍ସନ୍ ପାଇଁ ଯିବନି, ବିକଳ୍ପ ବ୍ୟବସ୍ଥା ଦେଖିଲା ପର୍ଯ୍ୟନ୍ତ ମାନେ ଗଭର୍ଣ୍ଣର ତାକୁ ସସ୍ପେଣ୍ଡ କରି ରଖିବେ ଏବଂ ସେତିକି ଦିନ ପର୍ଯ୍ୟନ୍ତ ମାନେ ଗଭର୍ଣ୍ଣରଙ୍କ ହାତରେ କ୍ଷମତା ରହିବ। ଏବଂ ସେ କ୍ଷମତା କିଏ ସେଇଟା ଗଭର୍ଣ୍ଣର ସେ ଇନଷ୍ଟ୍ରକ୍ସନଟା କିଏ ଦେବ? କାରଣ ଗଭର୍ଣ୍ଣର ଯଦି ଡିଜଲ୍ଭ କଲେ ତାକୁ ଜଣେଇବେ କାହାକୁ? କେନ୍ଦ୍ରକୁ ଜଣେଇବେ। ଗଭର୍ଣ୍ଣର ତ answerable to President of India ନା। ଜଣେଇବେ ତ ହାଉସ୍ ଡିଜଲ୍ଭ ହେଇଗଲା, house may go for election, house may go for under suspension. Governor ଦେବେ, ସେଠି ମଗା ହେବ। ସେତେବେଳେ ରୋଲଟା କାହାର ଆସିବ? ସେଠି ବି ପୁଣି କେନ୍ଦ୍ର ସରକାରଙ୍କ ରୋଲ୍ ଆସିବ। ଦରକାର ପଡ଼ିଲେ ଇଲେକ୍ସନ୍ କମିଶନ ଚାହିଁଲେ ବି ମାସେ ଇଲେକ୍ସନ୍ ଡେରି ବି କରିଦେଇପାରନ୍ତି, 5ଟା ଷ୍ଟେଟ୍ ସାଙ୍ଗରେ ବି ନ କରିପାରନ୍ତି। କାରଣ ସେଇଟା ହେଉଛି ଇଲେକ୍ସନ୍ କମିଶନର ପିଓରଲି ଇଏ, କାରଣ 6 ମାସ ଭିତରେ ହାଉସ୍ ପୁଣି ଥରେ ଫର୍ମ ହେବାର ଅଛି।
ଧର ଡିସେମ୍ବର ମାସରେ 5ଟା ଇଲେକ୍ସନ ଅଛି, କାରଣ ଆଉ ଗୋଟେ ମାସ ଘୁଞ୍ଚେଇ ଦେବାକୁ ଆଉ ଗୋଟେ ମାସ କରିଦେବ। ତେଣୁ ଏଇଟା ହେଲେ ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଜେଡ଼ି ଯଦି ପ୍ରକୃତ ବାସ୍ତବରେ ଭାଙ୍ଗି ଦେଉଛି, ତାହେଲେ କୋଉଠି ନା କୋଉଠି ଗୋଟେ ଏଷ୍ଟାବ୍ଲିଶ ହେଇଯିବ ବିଜେଡ଼ି ଆଉ ବିଜେପି ତାର ନେକ୍ସସ୍ ଗୋଟେ କ୍ଲିୟର ହେଇଯିବ ପିକ୍ଚରଟା। ଯେତେ ଆପଣ ଧୀରେ ନାକୁ ଲୁଚେଇବାକୁ ଚେଷ୍ଟା କଲେ କିମ୍ବା ଯେତେ ଗଭର୍ଣ୍ଣର ତାକୁ ନ ମାନିବାକୁ ଚେଷ୍ଟା ନ କଲେ ବି ଏଠି ନା କୋଉଠି ଗୋଟେ କ୍ଲିୟର ହେଇଯିବ।
ଅରବିନ୍ଦ ବାବୁ, ମୁଁ ଏବେ ପୁଣି ଧୀରେନ୍ଦ୍ର ବାବୁଙ୍କ ପାଖକୁ ଆସିବି। ଆପଣ ଯୋଉଠି ଛାଡ଼ିଥିଲେ ଆଜ୍ଞା, କେନ୍ଦ୍ର ସରକାରଙ୍କ ରୋଲ ବିଷୟରେ ଅରବିନ୍ଦ ବାବୁ ସ୍ପଷ୍ଟ ଭାବରେ ରଖିଲେ। ଏବେ କୁହନ୍ତୁ, ଯଦି ଏଇଟା ସତ ଆଉ ରାଜ୍ୟ ସରକାର ବିଧାନସଭା ଭାଙ୍ଗିବା ପାଇଁ ଚିନ୍ତା କରୁଛନ୍ତି, ରୋଲ ଅଫ୍ କେନ୍ଦ୍ର ସରକାର କ'ଣ ରହିବ?
ଭାଙ୍ଗିଯାଉ ଆଜ୍ଞା।
କ୍ଲିୟର କରନ୍ତୁ ସାର୍।
ନାଇଁ, ଦେଖନ୍ତୁ, ଏଠି
ଆପଣଙ୍କର ରୋଲ କ'ଣ ରହିବ? ଆପଣ ତାକୁ ସମର୍ଥନ କରିବେ, ଚୁପ୍ ରହିବେ ନା ରାଷ୍ଟ୍ରପତି ଶାସନ କଥାବାର୍ତ୍ତା ପାଇଁ ଚିନ୍ତା କରିବେ?
କାରଣ 2004ରେ ଭଙ୍ଗା ହେଇଛି, ସେତେବେଳେ ଦି ଜଣ ଯାକ ଗୋଟେ ପକ୍ଷରେ ଆଲାଏନ୍ସ ଥିଲା।
ସାମ୍ବିଧାନିକ ସେ ତ ଆଲାଏନ୍ସ ଥିଲା ସେତେବେଳେ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯଦି ସରକାର ଭାଙ୍ଗିବା ପାଇଁ ମାନେ ଚିଫ୍ ମିନିଷ୍ଟର ଡିଜଲ୍ଭ କରିକିରି ଯାଇ ଗଭର୍ଣ୍ଣରକୁ କହିବେ, ତାପରେ ଗଭର୍ଣ୍ଣରଙ୍କ ଭୂମିକା, ଗଭର୍ଣ୍ଣର ତ କୋଉ ଦଳର ନୁହନ୍ତି, ତ ଗଭର୍ଣ୍ଣରଙ୍କ ଭୂମିକା ସେତେବେଳେ ଆସିବ ଯେ ଗଭର୍ଣ୍ଣର ଇଲେକ୍ସନ ପାଇଁ ସରକାରକୁ ରେକମେଣ୍ଡ କରିପାରନ୍ତି, କେନ୍ଦ୍ର ସରକାରଙ୍କୁ ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ। ମୁଁ ଜାଣିନି, ତାପରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କରିବ ଅର୍ ଇଣ୍ଟିମେଟ୍ ଗଭର୍ଣ୍ଣର ଭାଙ୍ଗିଦେବେ।
ଇଣ୍ଟିମେଟ୍ କରି ଭାଙ୍ଗି ପାରିବେ ଗଭର୍ଣ୍ଣର ଭାଙ୍ଗିଦେବେ।
ତେଣୁ ନିର୍ଭର କରେ ଗଭର୍ଣ୍ଣରଙ୍କ ଉପରେ, ଗଭର୍ଣ୍ଣରଙ୍କ ଉପରେ ନିର୍ଭର କରେ।
ଇଣ୍ଟିମେଟ୍ ତାର ଅଥରିଟି ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା।
ଇଏ ହେଉଛି ସତ୍ୟ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ିବ ଆଗକୁ ଯାହା ହେବା କଥା। କିନ୍ତୁ ଦ୍ୱିତୀୟ କଥା ହେଲା, ଯେଉଁ ସମ ଡିଷ୍ଟାନ୍ସ ଚିଫ୍ ମିନିଷ୍ଟର ରଖୁଛନ୍ତି ବୋଲି କହୁଛନ୍ତି, ଦେଖନ୍ତୁ, ଚିଫ୍ ମିନିଷ୍ଟର
ସମଦୂରତା ରଖୁଥିବା ସହଯୋଗୀ।
ମାନେ ସ୍ପଷ୍ଟ ଭାବରେ ଆପଣ ଗୋଟେ କଥା ରଖନ୍ତୁ, 8 ମାସ ପୂର୍ବରୁ ଭାଙ୍ଗିବାଟା କେତେ ଦୂର ଯୁକ୍ତିଯୁକ୍ତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ?
ସହଯୋଗୀ ନାଇଁ, ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ ତ ବିଲକୁଲ ଠିକ୍ ନୁହେଁ। କାହିଁକି ଗୋଟେ ସରକାର, ଇଲେକ୍ଟେଡ୍ ସରକାର, 5 ବର୍ଷ ପାଇଁ ସେମାନେ MLA, MP, MLA ଜିତିଛନ୍ତି, ସରକାର କରିଛନ୍ତି, 8 ମାସ ଆଗରୁ କାହିଁ ଭାଙ୍ଗିବେ? ମୁଁ ତ ସେଇଆ କହୁଛି, ତାଙ୍କ ସମସ୍ୟା ଜଣାନ୍ତୁ, ସମସ୍ୟା ଜଣାନ୍ତୁ, ମୁଖ୍ୟମନ୍ତ୍ରୀ ସ୍ୱୟଂ ସମସ୍ୟା ଜଣାନ୍ତୁ ଯେ ମୁଁ କାହିଁକି ଭାଙ୍ଗୁଛି। ଜନସାଧାରଣ କହିବା ଦରକାର, କାହିଁକିନା ତାଙ୍କୁ ସରକାର ବସେଇଛି, ଜନସାଧାରଣ ବସେଇଛନ୍ତି।
ନାଇଁ, ମୋ କହିବା କଥା, ଯଦି ଏଇଟା ସେମାନେ ପ୍ରପୋଜାଲ ଦେଲେ, ବିଜେପି ସେଠି ଡିମାଣ୍ଡ କରିବ କି ଗଭର୍ଣ୍ଣର ରୁଲ୍ କରାଯାଉ ବୋଲିକି, ମାନେ ପ୍ରେସିଡେଣ୍ଟ ରୁଲ୍ କରାଯାଉ ବୋଲି ରାଜ୍ୟରେ ଡିମାଣ୍ଡ କରିବ କି ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ?
ଆଗେ ସରକାର ଭାଙ୍ଗିବାକୁ ପ୍ରପୋଜାଲ ଦିଅନ୍ତୁ।
ଯଦି ଏ ତ ସବୁ ତ ଯଦିରେ ଚାଲିଛି, କଣ ସରକାର କଣ
ନାଇଁ, ଏଠି
ନାଇଁ,
ଭାଙ୍ଗିବା ପ୍ରପୋଜାଲ ଆସିଲାଣି କି?
ଯଦି
ଯଦି ବୁଝାମଣା ଭିତରେ ନଥିବ ତାହେଲେ ନିଶ୍ଚିତ ଭାବରେ କରିବେ।
ନାଇଁ, ସମୟକୁ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ଯଦି ବୁଝାମଣା ଥିବ ତାହେଲେ କରିବେନି।
ନାଇଁ, ଏଠି କେବେ କୌଣସି ବୁଝାମଣାରେ ସରକାର ଚାଲୁନି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା କହୁଛି ସେୟା ହବ, କିନ୍ତୁ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଇଏ ଷ୍ଟ୍ରାଟେଜି ଆପଣଙ୍କୁ କାହିଁ ଆମେ ବତେଇବାକୁ ଯିବୁ ଯେ କ'ଣ ସରକାର କରିବ ଏମାନେ ଭାଙ୍ଗିଲା ପରେ,
ଆଉ ଗୋଟେ କଥା ବି
ନାଇଁ, ଯେତେବେଳେ
ଏମାନେ
ବହୁତ, ଆଉ ଗୋଟେ କଥା
ଗୋଟେ
ଭାଙ୍ଗିଲା ପରେ।
ବହୁତ ସ୍ପଷ୍ଟ ବୀରେନ୍ଦ୍ର ବାବୁ, ଯଦି ଆଗୁଆ ନିର୍ବାଚନ ହେଲା, Congress will be the great loser, କାରଣ କଂଗ୍ରେସ ତାର ଏପର୍ଯ୍ୟନ୍ତ ମାନେ ପ୍ରସ୍ତୁତ ହେଇକି ନାହିଁ ବର୍ତ୍ତମାନ ସୁଦ୍ଧା।
ହଁ,
ବୀରେନ ବାବୁ କୁହନ୍ତୁ।
ଦେଖନ୍ତୁ, କିଏ ଲୁଜର ହବ କିଏ ଗେନର ହବ ସେ ତ ଅଲଗା କଥା, କିନ୍ତୁ ଏଠି ପ୍ରଶ୍ନ ହେଉଛି ଆଗୁଆ କାହିଁକି ନିର୍ବାଚନ ହବ? ଲୋକ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଏମାନେ ବିଧାନସଭା ଛାଡ଼ି କାହିଁକି ପଳେଇବେ 8 ମାସ ଆଗରୁ?
ମାନେ ଆଗୁଆ ନିର୍ବାଚନଟା ଓଡ଼ିଶାରେ ଏଇଟା ପ୍ରଥମ କଥା ନୁହଁ କି ଭାରତ ଭିତରେ ପ୍ରଥମ କଥା ନୁହଁ।
ଏ ନାଇଁ, କାହିଁକି? ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆଗୁଆ ନାଇଁ, ଆଗୁଆ ନିର୍ବାଚନ ହବାର ଜଷ୍ଟିଫିକେସନ ବି ରହିବା ଦରକାର ନା।
ଆଗୁଆ ନିର୍ବାଚନ ଅନେକ ଜାଗାରେ ଆଗରୁ ହେଇଛି।
ଯେତେବେଳେ ସରକାରରେ ଅଚଳାବସ୍ଥା ହୁଏ, ସଂଖ୍ୟାଗରିଷ୍ଠତା କମିଯାଏ କିମ୍ବା ଆଇନ ଅଦାଲତର କିଛି ଥାଏ, ସରକାର ବିରୋଧୀ କିଛି ଅର୍ଡର
ଇସ୍ୟୁଜ ରହିଲା।
ନାଇଁ, ମୋ କହିବା କଥା କୌଣସି ଅଚଳ ଅବସ୍ଥା ନଥାଇକି ବୀରେନ୍ଦ୍ର ବାବୁ, ସରକାର ଆଗରୁ ବି ଯାଇଛନ୍ତି ଇଲେକ୍ସନକୁ।
ଥାଏ, ସେ ଗୋଟେ ବିଶେଷ ପରିସ୍ଥିତିରେ। ନାଇଁ, ଆଗରୁ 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 ଯାଇଛନ୍ତି।
ଆପଣ ଦେଖନ୍ତୁ, 2004 ମସିହାରେ ରାଜ୍ୟ ସରକାର ବି ଯାଇଥିଲେ, କେନ୍ଦ୍ର ସରକାର ବି ଯାଇଥିଲେ।
ନାଇଁ, ଆଗରୁ କାହିଁ ଯାଇଛନ୍ତି?
ଗଲା ବର୍ଷ 2019 କଣ 2018 ମସିହାରେ ତେଲେଙ୍ଗାନା ସରକାର ବି ଯାଇଥିଲେ ଆଗୁଆ ନିର୍ବାଚନ।
ଆଗରୁ ଦେଖନ୍ତୁ ଦେଖନ୍ତୁ, ଆଗରୁ କାହିଁକି ଗଲେ? ଆଗରୁ ସେଇ ସରକାର ସେତିକିବେଳେ ଯାଇଛନ୍ତି ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ଯେହେତୁ 2004ରେ ଏମାନଙ୍କର ଆଲାଏନ୍ସ ଥିଲା ଏବଂ ବାଜପେୟୀଙ୍କ ନେତୃତ୍ୱରେ ସେତେବେଳେ ନିର୍ବାଚନ ହେଉଥିଲା, ଏମାନେ ସେତେବେଳେ ଆଗୁଆ ଗଲେ ଏବଂ ତାଙ୍କ ସେଇ ମେଣ୍ଟ କରିକି ମଧ୍ୟ ଫେରି କ୍ଷମତାକୁ ଆସିଲେ। ତେଣୁ କଥା ହେଉଛି, ବର୍ତ୍ତମାନ ଗୋଟେ 8 ମାସ ପୂର୍ବରୁ ଗୋଟେ କ୍ଲିଅର ମେଜରିଟି ଅଛି, ଗୋଟେ ସରକାର, ନିରଙ୍କୁଶ ସଂଖ୍ୟାଗରିଷ୍ଠ ସରକାର, ସେ ସରକାର 8 ମାସ ଆଗରୁ ବିଧାନସଭାକୁ ଭାଙ୍ଗିକି ନିର୍ବାଚନକୁ ଯିବା, ଏଇଟା କ'ଣ ଓଡ଼ିଶାର ଲୋକମତ ପ୍ରତି ଗୋଟେ ଅପମାନ ନୁହେଁ?
କାହିଁକି ଭାଙ୍ଗିବେ?
ଲୋକ ବା 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ତମେ କାହିଁକି ଯିବ? ଜଷ୍ଟିଫାଏ ତ କରିବା ଦରକାର।
ଯେ ବୀରେନ୍ଦ୍ର ବାବୁ, ଏଇଟା କାହିଁକି ହଉଛି?
ଜଷ୍ଟିଫିକେସନ କ'ଣ? ଆଗରୁ ହେଇଛି ହେଇଛି।
ବୀରେନ୍ଦ୍ର ବାବୁ ଶୁଣନ୍ତୁ, ଏଇଟା କାହିଁକି ହଉଛି? ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି ନା, ସେମାନଙ୍କର ଆଉ ଲୋକଙ୍କ ପ୍ରତି ଅପମାନ ସେଟା ବି ଦେଖୁନାହାନ୍ତି। ନିର୍ବାଚିତ ହେଇକି ଯାଇ ଦଳ ବଦଳ ବି ଭାରତବର୍ଷରେ ଗୋଟେ କମନ ହେଇଗଲାଣି।
ନାଇଁ, ଲୋକ ବିଚାର କରିବା କଥା, ଲୋକ ବିଚାର କରିବେ, ଲୋକ ବିଚାର କରିବେ।
ତେଣୁ ଲୋକ ଆଉ ଲୋକ ସେଇଟାକୁ ଦେଖୁନାହାନ୍ତି। ଯୋଉଟା ବୀରେନ୍ଦ୍ର ବାବୁ ଯେମିତି କହିଲେ ଗଭର୍ଣ୍ଣର କୌଣସି ପଲିଟିକାଲ ପାର୍ଟି ନୁହଁ, ସେଟା ଠିକ। ସାମ୍ବିଧାନିକ ବ୍ୟବସ୍ଥା ଭିତରେ କୌଣସି ପଲିଟିକାଲ ପାର୍ଟିର ନୁହଁ। କିନ୍ତୁ ଆଜିକା ଦିନରେ ହଉ କି ବିଗତ 20 ବର୍ଷରେ ଆମେ ଯାହା ଦେଖି ଆସୁଛୁ, ଗଭର୍ଣ୍ଣର ବି କୌଣସି ପଲିଟିକାଲ ପାର୍ଟି ପ୍ରତି ଇନକ୍ଲିନେସନ ରହୁଛି, ରାଷ୍ଟ୍ରପତିଙ୍କର ବି କୌଣସି ପଲିଟିକାଲ ପାର୍ଟିର ଇନକ୍ଲିନେସନ ରହୁଛି, ବିଭିନ୍ନ ଆସେମ୍ବଲିର ବି ସ୍ପିକର ମାନଙ୍କର ବି ପାର୍ଟି ପ୍ରତି ସିଧାସଳଖ ଇନକ୍ଲିନେସନ ରହୁଛି। ତେଣୁ ଏବେ ସମ୍ବିଧାନ ଲେଖା ଅନୁସାରେ କୌଣସି ପାର୍ଟିର ନୁହଁ ବୋଲି ଆମେ କହିବାଟା ଠିକ୍ ଶୋଭା ପାଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆମେ ଆଉ ସେୟା ଦେଖୁନାହାନ୍ତି। ଆପଣମାନେ ବି ମୋ ସାଙ୍ଗରେ ଏକମତ ନ ହେଇପାରନ୍ତି, କିନ୍ତୁ ବାସ୍ତବିକ ସେୟା ହେଉଛି।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆଜି ତ ଆଲୋଚନା ହେଉଛି, ଜଣା ପଡ଼ିଯିବ, 8-10 ଦିନ ଭିତରେ ସବୁ କଥା କ୍ଲିୟର ହେଇଯିବ।
ନାଇଁ, ପ୍ରଶ୍ନ ହେଉଛି ଯଦି ସେଇଟା ସତ ହୁଏ, ଆପଣ କେମିତି ଗ୍ରହଣ କରୁଛନ୍ତି?
କିନ୍ତୁ ଓଡ଼ିଶା ସରକାର ଓଡ଼ିଶା ସରକାର, ବିଜେଡ଼ି ସରକାର, ନବୀନ ବାବୁଙ୍କ ସରକାର ଯଦି କେନ୍ଦ୍ରରୁ କିଛି ସିଗ୍ନାଲ ନ ପାଇଥିବେ ବା ତାଙ୍କର ଏ ବିଷୟରେ କିଛି ଚର୍ଚ୍ଚା ନ ହେଇଥିବ ଆଗ ନିର୍ବାଚନ ପାଇଁ, ସେ କଦାପି ସାହସ କରିବେ ନାହିଁ ବିଧାନସଭା ଭାଙ୍ଗିବା ପାଇଁ।
ଧୀରେନ ବାବୁ, ସାଣ୍ଠ ଗାଣ୍ଠ ଅଛି?
କାରଣ କେନ୍ଦ୍ର ପାଖରେ ସମସ୍ତ ପ୍ରକାର କ୍ଷମତା ରହିଛି। ଯଦି ଇଏ ଭାଙ୍ଗନ୍ତି ନିର୍ବାଚନ କରିବା ପାଇଁ ଆଗୁଆ ନିର୍ବାଚନ, କେନ୍ଦ୍ର ସରକାର ଚାହିଁଲେ ରାଷ୍ଟ୍ରପତି ଶାସନ କରାଇ ପାରିବ। ଗଭର୍ଣ୍ଣର କାହାର ଗଭର୍ଣ୍ଣର? ଗଭର୍ଣ୍ଣର କେନ୍ଦ୍ର ସରକାର ନିର୍ଦ୍ଦେଶରେ ଏଠି କାମ କରୁଛନ୍ତି ନା। ଗଭର୍ଣ୍ଣର ଆମେ ଯେତେ ଯାହା କହୁ ଇଣ୍ଡିପେଣ୍ଡେଣ୍ଟ, ଏଗୁଡ଼ା ସବୁ କହିବା କଥା, କିନ୍ତୁ ବିନା ବୁଝାମଣାରେ, ବିନା ସେଠୁ କିଛି ସିଗ୍ନାଲ ନ ପାଇକି ଆମେ ନିଶ୍ଚିତ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର କଦାପି ବିଧାନସଭା ଭଙ୍ଗ କରିବା ପାଇଁ ହିମ୍ମତ କରିବେ ନାହିଁ।
ପଜିଟିଭ ସିଗ୍ନାଲ।
ଯଦି କରନ୍ତି ବିନା ସିଗ୍ନାଲରେ, କେନ୍ଦ୍ର ସରକାରଙ୍କର ବିଜେପିର ମାନେ ବିନା ଯେଉଁ ସହମତିରେ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ରାଷ୍ଟ୍ରପତି ଶାସନ କରିବେ। ଆଉ ରାଷ୍ଟ୍ରପତି ଶାସନ ଯଦି ୱାନ୍ସ ଓଡ଼ିଶାରେ ହେଇଯିବ, ବିଜେଡ଼ି ସଫା ହେଇଯିବ।
ଧୀରେନ ବାବୁ, ଯେଉଁ ଅଭିଯୋଗ ରଖିଲେ ବୀରେନ ବାବୁ, କ'ଣ ଏମିତି କିଛି ଆପଣଙ୍କର ଯେଉଁ ଆସିଥିଲେ ହୋମ୍ ମିନିଷ୍ଟର ଅମିତ ଶାହ, ଯେଉଁ କ୍ଲୋଜ ଡୋର ମିଟିଂ ହେଇଥିଲା, ସଚିବ ତଥା ମାନେ ଅକୁହା ମୁଖିଆ ବିଜୁ ଜନତା ଦଳର, ସେମିତି କିଛି ଇନଷ୍ଟ୍ରକ୍ସନ ଦେଇଛନ୍ତି କି?
ନାଇଁ, ଏ ବିଷୟରେ ମୁଁ ଟିକେ କ୍ଲିଅର କରିଦେଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ଅମିତ ଶାହ ହୋମ୍ ମିନିଷ୍ଟରଙ୍କ ଭିତରେ ଆଲୋଚନା କୌଣସି ବିଷୟରେ ହେବା କଥା। ମୁଁ ପ୍ରଥମରୁ କହିଛି, ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଆସିପାରୁନାହାନ୍ତି, ତାଙ୍କର ମାନେ ଦେହ ଖରାପ ହେଇଥିବାରୁ କି ଫିଜିକାଲି ଅନଫିଟ୍ ଥିବାରୁ ସେ ଆସିପାରୁନାହାନ୍ତି ବା ମିଟିଂ ଯାଇପାରୁନାହାନ୍ତି। ଆପଣ ବହୁତ ସମୟରେ ଦେଖିଥିବେ, ମମତା ବାନାର୍ଜୀ ଆଉ ଚିଫ୍ ମିନିଷ୍ଟର କଥାବାର୍ତ୍ତା ହେଲାବେଳେ ସେତେବେଳେ ବି ତାଙ୍କର 5T ସଚିବ ବସୁଛନ୍ତି, ଫାଇଲ୍ ପତ୍ର ଭଲ ମନ୍ଦ ସେ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି କମି ରହୁଛି। ତେଣୁ ଯେତେବେଳେ କୌଣସି ହୋମ୍ ମିନିଷ୍ଟର ଆସୁଛନ୍ତି, ଗୋଟିଏ ସଚିବ ନା 10ଟା ସଚିବ ସେଠି ଦେଖା କରିବାକୁ ଯାଇଥିବେ। ଓଡ଼ିଶା ସରକାର ଚାଲୁଛି, ଏଠି ମାଓ ସମସ୍ୟା ଅଛି, ବିଭିନ୍ନ ବିଷୟରେ ଅଛି, କିଛି ନା କିଛି ରିପୋର୍ଟ ଦେବା ପାଇଁ ଯଦି ଚିଫ୍ ମିନିଷ୍ଟର ତାଙ୍କୁ ପଠେଇଥିବେ, ଇଣ୍ଟରନାଲି ରିପୋର୍ଟ ଦେବା ପାଇଁ, କିଛି ବିଷୟ ଜଣେଇବା ପାଇଁ ଷ୍ଟେଟ୍ର ତାଙ୍କୁ ଯଦି ପଠେଇଥିବେ, ତାହେଲେ ସେ କହିଥିବେ। ଆଉ 5T ସଚିବ ସହିତ ହୋମ୍ ମିନିଷ୍ଟର କ'ଣ କଥା ହେବେ? ଏସବୁ ବେକାର ଚର୍ଚ୍ଚା ଚାଲିଛି, ଏସବୁ ଭୁଲ କଥା, ଭୁଲ ପ୍ରଚାର ଅଛି।
5T ସଚିବ ହୋମ ମିନିଷ୍ଟରଙ୍କ ସହିତ କଥା ହେଲେ ସାରା ଦୁନିଆ ଦେଖିଲା।
ତ ସେଟା କିଛି ନାହିଁ।
ଆଉ ଆପଣମାନେ କହିବେ କ'ଣ କଥା ହେବେ?
ନାଇଁ, ଦେଖିଲା କ'ଣ? ନାଇଁ, ସେ କ'ଣ କଥା ହେବେ?
ବର୍ତ୍ତମାନ ସିଏ ତ ଆକ୍ଟିଂ କରୁଛନ୍ତି, ଚିଫ ମିନିଷ୍ଟରଙ୍କର ରୋଲ 5T ସଚିବ ପ୍ଲେ କରୁଛନ୍ତି, ଆଉ ଅମିତ ଶାହ କାହା ସହିତ କଥା ହେବେ?
ଆପଣ ଦେଖନ୍ତୁ, ମୁଁ ବା କହିଲି ଯଦି ମୁଖ୍ୟମନ୍ତ୍ରୀ, ହଁ ବାସ୍, ନାଇଁ, କାହା ସହିତ ନୁହେଁ, ମୁଖ୍ୟମନ୍ତ୍ରୀ ଯଦି କହିଥିବେ କୌଣସି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତାଙ୍କ ସହିତ ହିଁ କଥା ହେଇଛନ୍ତି। ଚିଫ ସେକ୍ରେଟାରୀ ବି କିଛି ନୁହନ୍ତି। ଆପଣ ଦେଖୁଛନ୍ତି ଚିଫ ସେକ୍ରେଟାରୀଙ୍କର ରୋଲ କିଛି ଦେଖୁଛନ୍ତି?
ତାପରେ କଥା ହେଲା, ଯେଉଁ କହୁଛନ୍ତି ସମର୍ଥନ କରୁଛନ୍ତି, ୟୁପିଏ ସରକାର ଥିଲାବେଳେ ବି ତାଙ୍କର ଏମ୍ପି ସଂଖ୍ୟା ରାଜ୍ୟସଭା ଲୋକସଭାରେ କମ୍ ଥିଲା। ତେଣୁ ବିଜୁ ଜନତା ଦଳ ସେତେବେଳେ ବି ବ୍ଲାକମେଲିଂ କରିକିରି ୟୁପିଏ ସରକାର ବିଭିନ୍ନ ସମୟରେ ବିଭିନ୍ନ କଥା ନେଇକରି ଚର୍ଚ୍ଚା ହେଉଥିଲା ଯେ ୟୁପିଏ ସହିତ ଅଛି ବା କଂଗ୍ରେସ
ୟୁପିଏ ସରକାର କେବେ ଭୋଟ ଦେଇନଥିଲା ବିଜେଡି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଘଟଣା ହେଲା।
ଦେଇନଥିବ ନଥିବ। ନାଇଁ, ଆମକୁ
ଆପଣ ବି ନିଜେ ବି ଜାଣିଛନ୍ତି, 2018 ମସିହାରେ ବି ଯୋଉ ନୋ କନଫିଡେନ୍ସ ମୋସନ ଆସିଥିଲା, ସେଥିରେ ବି ବିଜେଡି ପାର୍ଟିସିପେଟ୍ କରିନଥିଲା, ବିଜେଡି ଆବସେଣ୍ଟ କରିଥିଲା, ଆବସେଣ୍ଟ କରୁଥିଲା, ସେଟା
ନାଇଁ, ସେ ବୟକଟ୍ କରୁଥିଲା, ବୟକଟ୍ କରୁଥିଲା, ଆବସେଣ୍ଟ କରୁଥିଲା। ଏଠି ଯେଉଁ ତିନି ଚାରିଟା ବିଲ୍ କି ଟ୍ରିପଲ୍ ତଲାକ ହଉ କି ଆର୍ଟିକଲ 370, ଏଠି କୌଣସି ଏମିତି ବିଲ୍କୁ ସେ ସମସ୍ତେ ଚାଷୀ ବିଲ୍ କି ଏମ୍ପି ପାର୍ଲାମେଣ୍ଟରେ ଲୋକସଭାରେ କଲା, ରାଜ୍ୟସଭାରେ କଲାନି, ତେଣୁ ବୟକଟ୍ କଲା।
ବୟକଟ୍ କଲା।
ତେଣୁ ଏମିତି ସେ ସବୁବେଳେ କନଫ୍ୟୁଜ୍ କରିଛି ଲୋକଙ୍କୁ ବିଜୁ ଜନତା ଦଳ। ଏବେ ଯେଉଁ ଚାରି ପାଞ୍ଚଟା ବିଲ୍କୁ ସେ ସମର୍ଥନ କରିଛି, ସେଇଟା ଗୋଟେ ନ୍ୟାସନାଲ ଇସ୍ୟୁ ଥିଲା, କାଶ୍ମୀର ଇସ୍ୟୁ ୟା ଟ୍ରିପଲ୍ ତଲାକ ଇସ୍ୟୁ ହଉ କି ଯେକୌଣସି ଇସ୍ୟୁକୁ ନେଇକରି ସେସବୁ ଜାଗାରେ ସେ ସମର୍ଥନ କରିଛି ଏବଂ ବିଲ୍ ପାସ୍ ହେବାରେ ସହଯୋଗ କରିଛି। କୌଣସି ଭାରତୀୟ ଜନତା ପାର୍ଟିର କିଛି ଗୋଟେ ବେନିଫିଟ୍ ହେଇଯିବ ସେଥିରେ ସେ ସମର୍ଥନ କରିନି। ତେଣୁ ଏଇ ଯେଉଁ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି ବିଜେପି ବିଜେଡ଼ି ଦି ଭାଇ ଏ ଭାଇ, ଦେଖ ସେମାନଙ୍କ ପାଖରେ ଓଡ଼ିଶାର 21 ଜଣ ଏମ୍ପି ଅଛନ୍ତି, 13 ଜଣ ଲୋକସଭାରେ ଆଉ 8 କି 9 ଜଣ, 12 9 12 9 21 ଜଣ, 21ଟି ଏମ୍ପି ଧରିକି ଯିଏ ବସିଛନ୍ତି ଦିଲ୍ଲୀରେ, ସେ ବ୍ଲାକମେଲିଂ କରିବେ, ବାର୍ଗେନିଂ କରିବେ, ବ୍ଲାକମେଲିଂ କରିବେ।
12 12 9।
ଏଇଟା ପଲିଟିକାଲ ଗେମ୍ ଅଛି, ମାନେ କ'ଣ ତାକୁ ନମ୍ବର୍ସ ଗେମ୍ ଅଛି। ତେଣୁ ଆକୁ ନେଇକି ବହୁତ ଚର୍ଚ୍ଚା, ବହୁତ ବିଷୟ କହିବା ଦରକାର ନାହିଁ, କାହିଁକିନା ଆମର ତାଙ୍କର ତ ସିଧାସଳଖ ଲଢ଼େଇ ହେଉଛି, ତଳୁ ତଳୁ ନେଇକରି ରାଜ୍ୟର ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଲଢ଼େଇ କରୁଛୁ। ଆଉ ଇଲେକ୍ସନ ସମୟରେ ବି ସିଧାସଳଖ ଲଢ଼ିକି ଆମେ କାହିଁ 5% ଭୋଟରୁ ନା 5% ଭୋଟରୁ ଯାଇ 32% ଭୋଟରେ ପହଞ୍ଚିଲୁ ଆମେ।
ଏ ଲଢ଼େଇଟା କ'ଣ କି ଆକ୍ଚୁଆଲି ଆପଣ ଭୁବନେଶ୍ୱର ଯାଇ ଦିଲ୍ଲୀରେ ଲିଭି ଯାଉଛି,
ମାତ୍ର ଏମ୍ପି ଏମ୍ଏଲ୍ଏ ଇଲେକ୍ସନ, ଏମ୍ପି ଇଲେକ୍ସନରେ ଡିଫରେନ୍ସ ମାତ୍ର 10 ଲକ୍ଷ ଭୋଟର ଡିଫରେନ୍ସ ରହିଛି। ଏମ୍ଏଲ୍ଏ ଇଲେକ୍ସନରେ ସେଇଭଳି ବହୁତ କମ୍ ଡିଫରେନ୍ସ ରହିଛି। ଆମେ ତାକୁ ଆଉ ଗୋଟେ ଏକ ଝଟକା ମାରିନେ ସେ ଆଗକୁ ପଳେଇବୁ, ଏଇଟା ଚର୍ଚ୍ଚା ହେଉଛି।
ସେଇ ଯୋଉ ତ ଚର୍ଚ୍ଚା ହଉଛି, ସେଇଥିପାଇଁ କି
ତେଣୁ ହଁ, ନା ଆମେ କରୁଛୁ।
ଧୀରେନ ବାବୁ, ସମୟ ସରି ଆସିଲାଣି, ସିମ୍ପଲି କନକ୍ଲୁଡ କରନ୍ତୁ ଯେ ଲାଭ କାହାକୁ ହବ, ରାଜ୍ୟବାସୀଙ୍କୁ ନା ବିଜୁ ଜନତା ଦଳକୁ?
ଦେଖ ଏଇଟା, ହଁ, ଦେଖନ୍ତୁ, ନିର୍ବାଚନ ତ ଗୋଟେ ସରକାର, ନିର୍ବାଚିତ ସରକାର 5 ବର୍ଷ ପାଇଁ। ଯଦି ରାଜ୍ୟ ସରକାରଙ୍କର ଅଧିକାର ଅଛି, ସେମାନେ ଯଦି ବିଧାନସଭା ଭଙ୍ଗ କରିବେ ତାହେଲେ କରିପାରିବେ।
କିନ୍ତୁ ଏଥିରେ କାହାକୁ କିଛି ଲାଭ ହେବାର ନାହିଁ। କିନ୍ତୁ ଯାହା ଶୁଣାଉ, ଯଦି ସେମାନେ ଆଗ କରିବେ, ଭାରତୀୟ ଜନତା ପାର୍ଟି ପ୍ରିପେୟାର ଅଛି ଇଲେକ୍ସନକୁ ଫେସ୍ କରିବା ପାଇଁ, ବହୁତ ଜୋର ପ୍ରିପେୟାର ଅଛି ଆଉ ପ୍ରିପେୟାର ରହୁଛି ମଧ୍ୟ। ଏବଂ ଯାହା ହେବ ଆଗକୁ ଦେଖାଯିବ। ଆଉ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କ'ଣ ହେବ, ଗଭର୍ଣ୍ଣର କ'ଣ ନିଷ୍ପତ୍ତି ନେବେ, ଅନରେବୁଲ ଗଭର୍ଣ୍ଣର କ'ଣ ନିଷ୍ପତ୍ତି ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସେ କରିବେ, ନିଷ୍ପତ୍ତି ନେବେ। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ଆଉ କିଛି ରାସ୍ତା ନାହିଁ।
ବୀରେନ ବାବୁ କନକ୍ଲୁଡ କରନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ସୁପାରିଶ କରିପାରିବେ ବିଧାନସଭା ଭଙ୍ଗ କରିବା ପାଇଁ, ତାଙ୍କର ଅଧିକାର ନାହିଁ ସେ ଭାଙ୍ଗି ପାରିବା ପାଇଁ, କାରଣ ଲୋକ 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି। ଏଠି ଆସିବ ଗଭର୍ଣ୍ଣରଙ୍କ କଥା ଏବଂ ରାଷ୍ଟ୍ରପତିଙ୍କ କଥା। ତେଣୁ ଏଠି ଚାହିଁବ ଯଦି କେନ୍ଦ୍ର ସରକାର ଚାହିଁବ, ନିଶ୍ଚିତ ଭାବରେ ମୁଁ ଯେଉଁ କଥା ପ୍ରଥମରୁ କହିଛି, ତାହେଲେ ଠିକ୍ ସମୟରେ ଯେତେବେଳେ କାର୍ଯ୍ୟକାଳ ପୁରୁଛି 2024 ମେ, ସେଇ ସମୟରେ ନିର୍ବାଚନ ହେବ। ସେ ପର୍ଯ୍ୟନ୍ତ ସସ୍ପେଣ୍ଡ କରିବେ ବିଧାନସଭାକୁ ଗଭର୍ଣ୍ଣର, ରାଷ୍ଟ୍ରପତି ଶାସନ ଜାରି ହେବ, ହେଇପାରିବ। ଏଠି କଥା ହେଉଛି କେନ୍ଦ୍ର ସରକାରଙ୍କର ଇଚ୍ଛା ଶକ୍ତି ଉପରେ ଏବଂ ତାଙ୍କର କ'ଣ ଆଲୋଚନା ହେଇଛି ରାଜ୍ୟ ସରକାରଙ୍କ ସହିତ, ନବୀନ ବାବୁଙ୍କ ସରକାରଙ୍କ ସହିତ, ତାପରେ ଜଣାପଡ଼ିବ। କାରଣ ଯେ ପର୍ଯ୍ୟନ୍ତ ଏ କଥା ଏମାନେ ସୁପାରିଶ ନ କରିଛନ୍ତି ଏବଂ ତାକୁ ଗଭର୍ଣ୍ଣର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି କହିବା ଏ ସମ୍ପର୍କରେ ମୁଁ ଭାବୁଛି ଏଇଟା ପ୍ରିମାଚ୍ୟୁର୍ଡ ହେବ।
ଅରବିନ୍ଦ ବାବୁ କନକ୍ଲୁଡ କରିବେ।
ନାଇଁ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ନ ହୋଇଛନ୍ତି ଯେ ମୋର ସୁପାରିଶ କଲେ ଗଭର୍ଣ୍ଣର ଆକୁ ଡିଜଲ୍ଭ କରିବେ ମୋ କଥାକୁ ରକ୍ଷା କରିକି, ଏବଂ ଇଲେକ୍ସନ କମିଶନ 5ଟା ଯାକ ଷ୍ଟେଟ୍ ସାଙ୍ଗରେ ମିଶିକି ୟାକୁ ଇଲେକ୍ସନ କରିବେ, ସେ ପର୍ଯ୍ୟନ୍ତ ସେ ତାକୁ ସୁପାରିଶ କରିବେନି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ସେ ସିଗ୍ନାଲ ପାଇବେ ଯେ କମ୍ଫର୍ଟେବୁଲ ଜୋନ୍କୁ ଯାଇଛନ୍ତି ବୋଲି, ତାହେଲେ ସେ କରିବେ। ଏବଂ ଏଥିରେ ସିମ୍ପଲ୍ ଇକ୍ୱେସନ୍ କାମ କରିବା ପାଇଁ ଗୋଟେ ସମ୍ଭାବନା ବି ଦେଖାଦେଇଛି ଯେ ବିଧାନସଭା ନିର୍ବାଚନ ଆଗୁଆ ହେଲେ ବିଜେଡ଼ି ଲାଭବାନ ହେବ, ବିଧାନସଭାରୁ ବିଜେ ଠୁ ଅଲଗା କରିକି କ'ଣ ପାର୍ଲାମେଣ୍ଟ କଲେ ବିଜେପି ଲାଭବାନ ହେବ। କାହିଁକି ନା ଯେଉଁ ଆପଣ ଦେଖନ୍ତୁ ୟୁଜୁଆଲ ପ୍ରାକ୍ଟିସରେ ମାନେ ଇଏ ବିଜେପି ଏଠି ନିର୍ବାଚନ ଲଢ଼ୁଛି ମୋଦିଙ୍କ ନାଁରେ, ବିଜେଡ଼ି ଏଠି ନିର୍ବାଚନ ଲଢ଼ୁଛି ନବୀନଙ୍କ ନାଁରେ। ମୋର ଉଭୟ ଏଠି ଅତିଥି ସେଟା ଗ୍ରହଣ କରିବେ, ଏଇ ନାଁରେ ଲଢ଼ୁଛନ୍ତି ନିର୍ବାଚନ। ଏବଂ ଆପଣ ଦେଖନ୍ତୁ ଯେଉଁ ଇଣ୍ଡିଆ ମେଣ୍ଟ କଥା ବି କହୁଥିଲେ ଇଏ ବୀରେନ ବାବୁ, ଇଏ ଇଣ୍ଡିଆର ସେଠି କ'ଣ ତାଙ୍କ ପାଖେ କୋଶ୍ଚିନ୍ ରହୁଛି, ଆମ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ନରେନ୍ଦ୍ର ମୋଦି, ଆପଣଙ୍କର କିଏ? ଏଠି ବିଜେଡ଼ି ପାଇଁ ଗୋଟେ ସେଇ ଇସ୍ୟୁଟା ରହିଛି, ଆମ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ, କଂଗ୍ରେସକୁ ବି ସେ ପ୍ରଶ୍ନ ହେବ ଏବଂ ବିଜେପି ବି ସେ ପ୍ରଶ୍ନ ହେବ। ସେଠି ଆଉ ବିଜେପି ନରେନ୍ଦ୍ର ମୋଦିଙ୍କ ନାଁ ନେଇପାରିବନି, ଯେହେତୁ ଅଲଗା ଇଲେକ୍ସନ ହେଉଛି। ଏବଂ ଯେଉଁ ଗୋଟେ ଭୋଟରଙ୍କ ଭିତରେ ବି ଗୋଟେ କନଫ୍ୟୁଜନ ରହୁଛି, ଗୋଟେ ନରେନ୍ଦ୍ର ମୋଦିଙ୍କ ଡେଫିନେଟଲି ଗୋଟେ ହାୱା ବି ରହିଛି, କିନ୍ତୁ ଯେତେବେଳେ ଭୋଟର ଭିତରେ ଗୋଟେ କନଫ୍ୟୁଜନ ଭିତରେ ଯାଉଛନ୍ତି ଯେ ନରେନ୍ଦ୍ର ମୋଦି ଦେବୁ, ଅନେକ ଭୋଟର ଅଛନ୍ତି ମାନେ ଯେଉଁମାନେ କି ଜାଣିନାହାନ୍ତି ଯେ କ୍ୟାଣ୍ଡିଡେଟ୍ କିଏ, ସେମାନେ ଭୋଟ ଦେଉଛନ୍ତି, ପଦ୍ମଫୁଲରେ ଭୋଟ ଦେବ ସେମାନେ ଭାବିକି ଧର ଯାଇଛନ୍ତି, ସେ ଜାଣିନାହାନ୍ତି ଏଠି କିଏ ଏମପି କ୍ୟାଣ୍ଡିଡେଟ୍, କିନ୍ତୁ ତାକୁ ପଦ୍ମଫୁଲରେ ଭୋଟ ଦେଇକି ଆସୁଛନ୍ତି। ଏଠି ଆଉ ସେ ପ୍ରଶ୍ନ ହେବନି ଆଉ, କାରଣ ଏଠି ସେମାନଙ୍କୁ ନରେନ୍ଦ୍ର ମୋଦିଙ୍କ ଭୋଟ ଦେବାର ନାହିଁ। ସେ ଜାଗାରେ କ'ଣ ଏମପି ଜାଗାରେ ଦେଲା ବେଳକୁ ଏମଏଲଏ ଜାଗାରେ ବି ନରେନ୍ଦ୍ର ମୋଦିକି ଭାବିକି ଦେଇ ଦେଉଛନ୍ତି ଭୋଟ, ଏଠି ଆଉ ସେଇଟା ହେବନି। ତେଣୁ ଏମାନେ ଗୋଟେ ସ୍ପଷ୍ଟ ମାଇଣ୍ଡ ସେଟ୍ରେ ଏଠି ଯିବେ ଯେ ଆମେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଚାହୁଁଛୁ, ବିଜେଡ଼ିକି ଭୋଟ ଦେବୁ। ଏବଂ ବିଜେଡ଼ି ତାର ଗୋଟେ ଯାହା ମାନେ ଭିତରେ ଗଣିତ ରଖିଛି ଯେ ମୁଁ ଏଥର 123 କେମିତି ହେଲେ ବି ପାର କରିବି, କାରଣ ବିଜୁ ବାବୁଙ୍କ ରେକର୍ଡ଼ ଭାଙ୍ଗିବି। ଯେତେବେଳେ ଏଠି ଷ୍ଟେଟ୍ ଆସେମ୍ବଲିଟା ଅଲଗା ହେଇଗଲେ ଆଉ ଏଠି ନରେନ୍ଦ୍ର ମୋଦିଙ୍କ କଥାଟା ଆସିବନି, ଏବଂ ବିଜେପିର ନେତୃତ୍ୱ ମାନେ ମଧ୍ୟପ୍ରଦେଶକୁ ଗୁରୁତ୍ୱ ଦେବେ ନା ଆପଣ ନିଜେ ବି କୁହନ୍ତୁ ଓଡ଼ିଶାକୁ ଗୁରୁତ୍ୱ ଦେବେ, ମଧ୍ୟପ୍ରଦେଶକୁ ଗୁରୁତ୍ୱ ଦେବେ। ତେଣୁ ବିଜେପିର ଶ୍ରେଷ୍ଠ ନେତୃତ୍ୱ ମାନେ ବେଶୀ କନସେନ୍ଟ୍ରେଟ୍ କରିବେ ଅଲଗା 5ଟା ଷ୍ଟେଟ୍ରେ। ତେଣୁ ଏଠି ବିଜେଡ଼ି ପାଇଁ ଗୋଟେ ସେଫ୍ ସେଲିଂ ହେବ, ମାନେ ପାର ହେଇଯିବେ। ସେମିତି ଯେତେବେଳେ ବିଜେପି ମନରେ ଯେତେବେଳେ ଗଣିତ ଥିବ ଯେ ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନଟା ହେବ, ସେଠି ଆଉ ନବୀନ ପଟ୍ଟନାୟକ ପ୍ରସଙ୍ଗ ଆସିବନି, ମୋଦି ପ୍ରସଙ୍ଗ ଆସିବ। ତେଣୁ ପଦ୍ମଫୁଲର ବେନିଫିଟ୍ ହେଇପାରେ। ତେଣୁ ଏଇ ଯେଉଁ ବିଭିନ୍ନ ଏରିଥମେଟିକ୍ ବର୍ତ୍ତମାନ ଏଥିରେ କାମ କରୁଛି, କିନ୍ତୁ ସବୁଠୁ ବଡ଼ ଗଣିତ କାମ କରୁଛି ଯେ ଆକୁ କେନ୍ଦ୍ର ସରକାର କେମିତି ଗ୍ରହଣ କରିବ ନବୀନ ପଟ୍ଟନାୟକ ଯଦି ପ୍ରପୋଜାଲ ଦିଅନ୍ତି ଆଗକୁ ଆସେମ୍ବଲି ଭାଙ୍ଗିବା ପାଇଁ। କିନ୍ତୁ ଯଦି ଭାଙ୍ଗିକି ଏବଂ ନିର୍ବାଚନ ହେଲା, ସିଧାସଳଖ ଏଥିରେ ବିଜେଡ଼ି ଅଧିକ ଲାଭବାନ ହେବ।
ଧନ୍ୟବାଦ।
ରାଜ୍ୟ କେବେ ବି ଲାଭବାନ ହେଇପାରିବନି।
ଧନ୍ୟବାଦ ଅରବିନ୍ଦ ବାବୁ। ଆପଣମାନେ ଶୁଣୁଥିଲେ ଆମର ଅତିଥି ଧୀରେନ ବାବୁ, ବୀରେନ ବାବୁ, ସେ ତାଙ୍କର କଥା ରଖିଲେ, ଆଉ ଆମର ଅରବିନ୍ଦ ବାବୁ ବି ତାଙ୍କ କଥା ରଖିଲେ। ଆଗୁଆ ଯେଉଁ ନିର୍ବାଚନ ଅଛି ଏଥିରେ ଲାଭ କାହାର ହେବ ଯେଉଁ ଚର୍ଚ୍ଚା ଆପଣଙ୍କର ହେଉଥିଲା, ଯେମିତି ବର୍ତ୍ତମାନ କହିଲେ ଅରବିନ୍ଦ ବାବୁ, ବିଧାନସଭା ନିର୍ବାଚନରେ ବିଜେଡ଼ିକୁ ଲାଭ ହେବ ଏବଂ ଲୋକସଭା ନିର୍ବାଚନରେ କିଛି ବିଜେପିକୁ ଲାଭ ହୋଇପାରେ। ବଟ୍ ଯାହା ବି ହଉ, ଅଲ୍ଟିମେଟଲି କ୍ଷତି ଓଡ଼ିଶାବାସୀଙ୍କର ହେବ। ଦୁଇଥର ଯଦି ନିର୍ବାଚନ ହୁଏ, ଦୁଇଥର ଯାକ ଡେଭଲପମେଣ୍ଟାଲ କାମ ବନ୍ଦ ରହିବ, ଯେମିତି ବୀରେନ ବାବୁ କହୁଥିଲେ। ଦୁଇଥର ଆମେ ଖର୍ଚ୍ଚାନ୍ତରେ ପଡ଼ିବା, ଯେତେବେଳେ କି ଆମେ ଏବେ ବି 1,25,000 କୋଟି ଟଙ୍କା ଲୋନ୍ ଭିତରେ, ପ୍ରାୟତଃ ଲୋନ୍ ଭିତରେ ଅଛନ୍ତି, ତାପରେ ପୁଣି ବୋଝ। ତ ଏସବୁ ଜିନିଷକୁ ଦେଖିଲେ ଲାଭ କାହାର ହେବ ବୁଝା ନ ପଡ଼ିଲେ ମଧ୍ୟ କ୍ଷତି ତ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ହେବ ଯଦି ଆଗୁଆ ନିର୍ବାଚନ କରାଯାଏ। ମୁଁ ଧନ୍ୟବାଦ ଦେବି ଆମର ଅତିଥିମାନଙ୍କୁ, ବୀରେନ ବାବୁଙ୍କୁ, ଧୀରେନ ବାବୁଙ୍କୁ।
ଆମର ଏଇ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଆମେ ରଖିବୁ। ଯଦି କିଛି ଇସ୍ୟୁ ଆପଣମାନେ ଚାହୁଁଛନ୍ତି ପଲିଟିକାଲ ଖଟି ମାଧ୍ୟମରେ ଚର୍ଚ୍ଚା କରିବା ପାଇଁ, ଆପଣମାନେ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଚିନ୍ତା କରିବୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ଏ କାର୍ଯ୍ୟକ୍ରମର ସାଙ୍ଗରେ ଯୋଡ଼ି ହେବା ପାଇଁ ସାରା ଓଡ଼ିଶାରୁ ଆପଣମାନେ ଚାହିଁଲେ ନିଜର ପ୍ରତିକ୍ରିୟା ମଧ୍ୟ ଆମ ନମ୍ବରରେ ପଠାଇ ପାରିବେ। ଯେଉଁ ଯେଉଁ ଇସ୍ୟୁ ଆମେ ନେଉଛୁ, ତା ପୂର୍ବରୁ ଆମେ ଜଣାଉଛୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କର ପ୍ରତିକ୍ରିୟା ବି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ସାଙ୍ଗରେ ଯୋଡ଼ିକି ରଖିବୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।